ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର ଶୀଘ୍ର ଖୋଲିବା ଦାବିରେ ନିଆରା ପ୍ରତିବାଦ। ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଘଣ୍ଟ ବାଡ଼େଇ ପ୍ରତିବାଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ହଜାର ହଜାର କିଡନୀ ରୋଗୀ ଥିବାବେଳେ ଚିକିତ୍ସା ଅବହେଳାରୁ ପୋକ ମାଛି ପରି ମରୁଛନ୍ତି। ତା ସହିତ ଅନ୍ୟ ଜିଲ୍ଲାକୁ ଡାୟାଲିସିସ୍ କରିବାକୁ ଯାଇ ଖର୍ଚ୍ଚାନ୍ତ ଓ ହଇରାଣ ହେଉଛନ୍ତି। ଏଠାରେ କୋଟି କୋଟି ଟଙ୍କାର ମେସିନ୍ ଆସି ଖତ ଖାଉଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଫଳରେ ଆଜି ଘଣ୍ଟ ବାଡ଼େଇ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଜିଲ୍ଲାବାସୀ। ଆଗାମୀ ଦିନରେ ତୁରନ୍ତ ଡାକ୍ତରଖାନାରେ ଡାୟାଲିସିସ୍ ମେସିନ୍ ସ୍ଥାପନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ଆମେ ବହୁତ ଥର, 3 ବର୍ଷ 4 ବର୍ଷ ହେଲାନ ଆମେ ଦାବିପତ୍ର ଦେଲୁନ, କିନ୍ତୁ କେବେ ବି ତାଙ୍କର କର୍ଣ୍ଣଭେଦ ନା ହେବା। ଆଜି ଆଉ ଥରେ ଆମେ ସିଡିଏମ୍ଓଙ୍କୁ ଚେତାଇ ଦେବା ଲାଗି ଆସିଛୁଁ ଯେ ମେସିନ୍ ଜଲ୍ଦି ଚାଲୁ କରାହଉ, ଆଉ ଯେନ୍ କିଡ଼ନୀ ପେସେଣ୍ଟ ମାନେ ବାହାରକେ ଯାଉଛନ୍, ତାର ମାନେ ବାହାରକେ ଏନ୍ତା ଯିବାକେ ନାଇଁ ପଡ଼ୁ, ଆଉ ମେସିନ୍ ଚାଲୁ ହେଇକରି ତାର ଉପଯୁକ୍ତ ବେନିଫିଟ୍ ପାଉନ୍ ବୋଲିକିରି ଆମେ I ସିଡିଏମ୍ଓଙ୍କ କଥାବାର୍ତ୍ତା ହେବା ଲାଗି ଆସିଛୁ।
ହେବା ବୋଲିକରି 2-3 ମାସ ହେଲାନ ଆମେ ଶୁଣୁଛୁ, ସବୁ କାଗଜପତ୍ର ବି ଏନେ କରାହେଇଛେ, କିନ୍ତୁ ଆରମ୍ଭ ନାଇଁ ହେବା ଡାୟାଲିସିସ୍। ତ ଏଇଟା ମୋର ବଡ଼ ଭାଇ ଅଶୋକ ମେହେର, ମୁଇଁ ତରଣୀ ମେହେର। ଆମର ଏଇଟା ଚାଲିଛେ ଆଜ୍ଞା, ବର୍ଷେ ହେଲାନ ତାଙ୍କର କିଡ଼ନୀ ଫେଲିୟର ଅଛି, 8 ମାସ ହେଲାନ ପ୍ରାୟ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କର ଡାୟାଲିସିସ୍ ଚାଲିଛେ। କିନ୍ତୁ ଇନେ ହେତା ବେଲେ ବହୁତ ସୁବିଧା ହେତା। ମୋର ଘର ଇନୁ 10 କିଲୋମିଟର, ତ ଆମେ ଆସିକରି ଭଲସେ କରିପାରତୁ। ଆମକୁ ଏଛେନ୍ ଆଜ୍ଞା 50 କିଲୋମିଟର ପଡ଼ିଯାଉଛେ, ହେନୁ ଆମେ ଗାଡ଼ି ଭଡ଼ା କରିକିରି ଖର୍ଚ୍ଚା ଟିକେ ବସ୍ତା।